ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣଙ୍କୁ ନେଇକି ଯିବୁ ମଣିନାଗ ପାହାଡ଼। ମୋର ତ ଖୋର୍ଦ୍ଧା ପାଖାପାଖି ଅଛୁ, ଆମର ଘରଟା ଖୋର୍ଦ୍ଧା ପାଖରେ। ଆମେ ଏଇଠୁ ଯେଉଁ ବାହାରିବୁ 20-25 କିଲୋମିଟର ଭିତରେ ହେବ। ତଥାପି ମୋ ଗାଡ଼ିର କଣ୍ଟାକୁ ଜିରୋ କରିଦେଇଛି। ଦେଖିବା କ'ଣ ହେଉଛି, କେତେ କିଲୋମିଟର ଲାଗୁଛି, କ'ଣ ହେଉଛି ଦେଖିବା। ମୋ ସାଙ୍ଗରେ ମୋ ସାନ ଭାଇ ଯିବ, ବିକାଶ ମହାପାତ୍ର।
ହାଏ।
ଆମେ ଦୁଇ ଜଣ ଯାକ ଯିବୁ, ଯାଇକିରି ସେଇଠି ଦେଖିବା। ଆଉ ଆମେ କିଛି ହୋଟେଲରୁ ଖାଇବା ବି ନେଇକି ଯିବୁ, କିଛି ଖାଇବା କିଣିକି ନେଇଯିବା, ସେଇଠି ବସିକି ଖାଇକିରି ଆସିବା।
ଆଜ୍ଞା। ହୁଁ।
ଆଉ କ'ଣ ଦେଖିବା କିଛି, କିନ୍ତୁ ଡଷ୍ଟବିନ୍ ଭଳିଆ ସେଠି କିଛି ଫୋପାଡ଼ିକିରି ଆସିବେନି। ଆମେ ସବୁ ଜରିରେ ନେଇକି ଆସିବୁ, ଆମେ ଆମ ଘର ଡଷ୍ଟବିନ୍ରେ ଫୋପାଡ଼ିବୁ। ହେଲା, ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ଆଉ ଏବେ ଆସିକି ଆମେ ଏବେ ପହଞ୍ଚିଗଲୁ ସର୍ବଣା ହୋଟେଲରେ। ଏ ଦେଖନ୍ତୁ, ଏଇଟା ହେଉଛି ସର୍ବଣା ହୋଟେଲ। ବହୁତ ବଢ଼ିଆ ଗଛଟେ ଅଛି ଏଇଠି। ଏଇଟା ସର୍ବଣା ହୋଟେଲରେ ପହଞ୍ଚିଗଲୁ। ଏଇଠୁ ଖାଇବା ପାର୍ସଲ ନେବା, ପାର୍ସଲ ନେଇକି ପୁରା ପାହାଡ଼ରେ ଦେଖାହେବା। ଆଉ ଚାଲନ୍ତୁ ଦେଖାହେବା ସେଇଠି ପୁରା ଡାଇରେକ୍ଟ। ଆଉ ନା ଫୁଲ ରଣପୁରରେ ପହଞ୍ଚି ଯାଇଛୁ ଏବେ, ପୁରା ଜଗନ୍ନାଥ ମନ୍ଦିର ସାମ୍ନାରେ।
ହଁ।
ଏଇ ଜଗନ୍ନାଥ ମନ୍ଦିରଠୁ ବାଁ ପଟକୁ ଯିବାକୁ ପଡ଼ିବ। ଆଉ ଆମେ ଦୁଇ ଜଣ ଏବେ ଅଧା ଘାଟି ପୁରା ଫୁଲ ଚଢ଼ି ସାରିଲୁଣି ନା ରେ ମୁନା?
ହୁଁ।
ଫୁଲ ଚଢ଼ି ସାରିଲୁଣି। ଖାଇବା ପିଇବା ଆଣିଛୁ, ଥଣ୍ଡା ଫଣ୍ଡା ଆଣିଛୁ। ଦେଖିବା ଯାଇକି ସେଇ ଉପରେ ଖାଇବା। କିନ୍ତୁ ଏଇ ଯେଉଁ ଅଧାରେ ରହିଛୁ, ଦେଖ କେମିତି ଦେଖାଯାଉଛି ଜାଗାଟା। ଆଉ ଦେଖନ୍ତୁ, ଏ ଅଧାରୁ ଏମିତି ଦେଖାଯାଉଛି କିଛି।
ଭିଉଟା ଭଲ ଆସୁଛି।
ବଢ଼ିଆ ଜାଗାଟା ନା ମୁନା?
ହୁଁ, ଜବରଦସ୍ତ ଭିଉ।
ଲୋକ କିନ୍ତୁ ଅଳିଆ କରିସାରିଲେଣି ପୁରା ଆସିକି ଜରି ଫରି ଫୋପାଡ଼ିକି। ହଉ ଚାଲନ୍ତୁ ପୁରା ଉପରକୁ ଚଢ଼ିବା, ଉପରକୁ ଚଢ଼ିକି ଦେଖିବା କ'ଣ ହେଉଛି। ଏଇଠି ଗୋଟେ ପୁରା ତ ରୋଡ଼ଟା ଯେ ପୁରା ସିଧା, ପୁରା ଷ୍ଟ୍ରେଟ୍ ରୋଡ଼ଟା।
ହୁଁ।
ମୁଁ ଏଇ ଆଭେଞ୍ଜର ନେଇକି ଆମର ଆସିଛୁ, ମୁନା ଆସିଛି ଆଉ ମୁଁ ତ ଆସିଛି। ଆଉ କ'ଣ, ଚାଲ ଉପରକୁ ଯିବା, ଖାଇବା ପିଇବା କଲାବେଳେ ଭିଡ଼ିଓ କରିବା। ଆଉ ଯେମିତି ମୁଁ କହିଥିଲି ଆମେ ବସିକି ଏଇଠି ଖାଇବୁ ବୋଲି, ଦେଖନ୍ତୁ ଏଇଠି ଏମିତି ଦେଖାଯାଉଛି। ଆମେ ଏଇ ଜାଗାରେ ବସିବୁ। ହୋଟେଲରୁ କିଣିକି ଆଣିଛୁ। ମୁନା ବାବୁ ବସି ପାରିଲେଣି ଖାଇବାକୁ, ଆଉ କିଣିକି ଆଣିଛୁ।
ଟାଇମ୍ ହେଇଗଲାଣି ନା 3ଟା।
ଟାଇମ୍ ହେଇଗଲାଣି, ହଁ 3ଟା ବି ହେଇଗଲାଣି। ଆମେ ଏବେ ଖାଇବୁ। ଆଉ ଏବେ ଖାଇବାକୁ ଯାଉଛୁ। ଏଇଠି ବସି ପଡ଼ିବା। ପଛ ପଛ ଏମିତି ଦେଖାଯାଉଛି। ଏପଟର ବି ସିଏମ୍ ଏମିତି ଅଛି।
ମୁଁ ଖୋଲିବା ଆରମ୍ଭ କଲି।
ହଁ, ସବୁ ଜରୁରୀ ଖୋଲେ, ଆମେ କ'ଣ ଆଣିଛେ କ'ଣ ନାହିଁ ଦେଖେଇବି ବି। ଏଇଭଳିଆ ସିନ୍ରେ ବସିକି ଖିଆ ହେବ ଏଇଠି ଆଜି। ଆଉ ଏଇଠି ବସିବୁ ଆମେ, ଖାଇବୁ, ଖାଇବା ଦେଖିବା। ଆମ ଏଇ ଖାଇବା ପିଇବା ଭିଡ଼ିଓ ଗୁଡ଼ାକ ମୁଁ ଏଇ ମୋ ମୋବାଇଲରେ ସୁଟିଂ କରିଦେଇଛି। ଭିଉ ଗୁଡ଼ାକ ସବୁ ଆସିବ ଗୋପ୍ରୋ ମ୍ୟାକ୍ସରେ ସୁଟିଂ କରିବି। ଆଉ ଗୋପ୍ରୋ ମ୍ୟାକ୍ସରେ ସୁଟିଂ କରିବା। ତାପରେ ତୁ ବାଢ଼େ ଆମର ରୋଷେଇ ପତ୍ର ଯାହା ହେଇଛି।
ରୋଷେଇ।
ହୋଟେଲରୁ ତ ନେଇକି ଆସିଛୁ, ଦେଖିବା ଖାଇବା ଏଇଠି। ଆଉ ଦେଖି କ'ଣ ସବୁ ବାଢ଼ୁଛୁ, ବଢ଼ା ବଢ଼ି ଚାଲିଲା ଆମର।
ଖଲି ଦନା ସବୁ ତ ଆଣିଛୁ ଯୋଗାଡ଼ କରିକି। କନାଟା ଆଉ ଟିକେ ଶାଢ଼ୀ ପକେଇଲ।
ମୋ ଆସନଟା ଇଆଡ଼ିକି ଆଣିବାକୁ ପଡ଼ିବ। ଆସନଟା ନ ଆଣିଲେ ଜୋତା ଖୋଲିଦେବା ବି। ହଁ, ବସି ପଡ଼ିବା ଏଇଠି। ବସା ହେଲା ତଳେ, ଖାଇବା ଦେଖିବା, ମଜା କରିବା ଆଉ ନା କ'ଣ? ଖିଆ ପିଆ ହେବ ଏଇଠି ବସିକି, ତଳେ ଏମିତି ବସିକି ଦୁଇ ଭାଇ ଯାକ ଆମେ ଖାଇବୁ। ଦେଖିବା ଯାହା ହେବ। ମୁଁ ଆପଣଙ୍କୁ କିନ୍ତୁ ଏଇ ଜାଗାଟାର ପୁରା ଫୁଲ୍ ଡିଟେଲ୍ସ ଏଇନା କହିବି, ଲାଷ୍ଟକୁ ଭିଡ଼ିଓ ଶେଷରେ କହିଦେବି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି କେମିତି ଆସିବାକୁ ପଡ଼ିବ, ଯଦି ବାଲୁଗାଁ ଲାଇନ୍ରୁ ଆସୁଛନ୍ତି, ବ୍ରହ୍ମପୁର ଲାଇନ୍ରୁ, ତାହେଲେ କେମିତି ଆସିବାକୁ ପଡ଼ିବ, ଟୋଟାଲ୍ ଡିଟେଲ୍ସ କହିଦେବି। ଆମେ ଆଜି ଆସିଛୁ, ଆଜି କି ବାର?
ଆଜି ଶୁକ୍ରବାର।
ଶୁକ୍ରବାରରେ ଆମେ ଆସିଛୁ ଆଜି। ଲୋକ ବି ନାହାନ୍ତି, ଭିଡ଼ ଜମା ନାହିଁ। ଲୋକ କିନ୍ତୁ ଭାଇ ଅଳିଆ କରିସାରିଲେଣି ସବୁ ଜାଗା। ଆମେ କିନ୍ତୁ ଆମର ଯାହା ଖାଇବା ପିଇବା ସବୁ ଜରି ଆଣିଛୁ, ଆମେ ଗୋଟେ ପଲିଥିନ୍ ସ୍ୱତନ୍ତ୍ର ନେଇକି ଆସିଛୁ, ତା ଭିତରେ ପ୍ୟାକ୍ କରିକି ଘରକୁ ନେଇକି ଯିବୁ, ଘର ଡଷ୍ଟବିନ୍ରେ ପଡ଼ିବ। ଆସନ୍ତୁ, ବୁଲନ୍ତୁ, ଖାଇବା ପିଇବା କରନ୍ତୁ, ଏଠି ଅଳିଆ କରନ୍ତୁନି, ଅଳିଆ କରନ୍ତୁନି। ଜାଗାଟା ଭଲ ଥିଲା।
ଅଳିଆ କରନ୍ତୁ ନା ଆଉ।
ମୁଁ ମିନିମମ୍ ଯାଇଲୁ ନା
ହୁଁ
2-3 ମାସ ତଳେ ଆସିଥିଲି, ଜାଗାଟା ଭଲ ଥିଲା।
ହୁଁ ଅଳିଆ କରିଦେଲେଣି ଆଉ।
ଏବେ କିନ୍ତୁ ପୁରା ମଇଳା ହେଇସାରିଲାଣି। କିଛି ଫ୍ୟାମିଲି ବି ଆସିଛନ୍ତି, ଏଠି ବୁଲୁଛନ୍ତି, କିଛି ଲୋକ ଆସିକି ବୁଲୁଛନ୍ତି ମଧ୍ୟ।
ଶୁରୁ हो गया। ହେଲା କଣ କହୁଛୁ?
ଆମକୁ ଜଣେ ଭାଇ ମିଳିଲେ, ସେ ଅଲଗା ପ୍ରକାର ଖେଳ କରୁଛନ୍ତି। ଦେଖନ୍ତୁ, ପୁରା ସିଧା ହେଇକି ଚାଲୁଛନ୍ତି। ନାଇଁ, ବଢ଼ିଆ, ମାନେ ବାଲାନ୍ସ, ବଡି ବାଲାନ୍ସ।
ହୁଁ ହୁଁ
ତାକୁ କ'ଣ ହେଇଛି? ମୋ ଖଲିଟା କ'ଣ ନୋଚା ହେଇଗଲାଣି। ମୁଁ ଖାଇବିନି ବୋଲି ଖଲି ମନା କରୁଛି ନା କ'ଣ?
ହୁଁ ମୁଁ ଖାଏନି।
ଆମେ ଆଣିଛୁ ସର୍ବଣାରୁ, ଆମେ ଆଣିଲେ ନାଇଁ ରେ, ମଟନ୍ ଗୋଟେ ଫୁଲ୍ ପ୍ଲେଟ୍ ଆଣିଛୁ, ଚିକେନ୍ ଗୋଟେ ହାଫ୍ ଆଣିଛୁ।
ହୁଁ
ଏଇଟା ମଟନ୍ ଅଛି ଏଇଥିରେ, ମଟନ୍ ଫୁଲ୍ ପ୍ଲେଟ୍, ଏଇଟା ଚିକେନ୍ ହାଫ୍ ଗୋଟେ, ଭାତ ଦୁଇଟା, ଆଉ କିଛି ଡାଲି ଫାଲି ଆଣିନୁ। ମୁନା ବାବୁ ଖୋଲିବାରେ ଲାଗିଯାଇଛନ୍ତି ସବୁ ଜରି ଫରି। ଆମେ ଯାହା ଖାଇବା ଆଣିଥିଲୁ, ଆମେ ସର୍ବଣାରୁ ଆଣିଛେ ମଟନ୍ ଗୋଟେ ଫୁଲ୍ ପ୍ଲେଟ୍, ଚିକେନ୍ ଗୋଟେ ହାଫ୍, ଭାତ ଦୁଇଟା। କେତେ ନେଲେ? 360 ବୋଧେ, 370 ଟଙ୍କା ନେଲେ।
ହୁଁ 370।
କିନ୍ତୁ ଭଲ ଖାଇବା, ସର୍ବଣାରେ ବଢ଼ିଆ ଖାଇବା। ମୁଁ ଆଡ୍ରେସ୍ ବି ଡିସ୍କ୍ରିପସନ୍ରେ ଦେଇଦେବି, ଖାଇବେ। ହଉ, ଆମେ ଖାଇବା ଷ୍ଟାର୍ଟ କରିବୁ ଏଥର। ଆମର ଖାଇବା ପିଇବା ବଢ଼ା ହେଇଗଲା ପୁରା ସବୁ। ଏଇଟା ମଟନ୍ ଅଛି ଏଠି, ଚିକେନ୍ ସେଇଟା ବି ମଟନ୍, ଭାତ।
ଏଇଟା ବି ମଟନ ଅଛି।
ଆଉ ମୁନା ବାବୁ ବସିଛନ୍ତି, ମୁଁ ବି ଖାଇବା ଆରମ୍ଭ କରିବା। ଆଉ ବୁଲାବୁଲି ଆମର ଫୁଲ ସରିଗଲା, ଏବେ ଆମେ ଚାଲିଲୁ ଆଉ ଫେରିଲୁ। ଏଇଟା ସ୍ୱତନ୍ତ୍ର ଗୋଟେ ବ୍ଲଗ ଆସିବ ମଣିନାଗ ପାହାଡ଼ ଉପରେ, ମାନେ ମନ୍ଦିର ଉପରେ। ଏଇଟା ତ ମନ୍ଦିର ଆପଣ ଦେଖୁଛନ୍ତି ଏଇଠି, ସେଇଠି ଲୋକ ଅଛନ୍ତି, ଗୋଟେ ଛୋଟିଆ ଦୀପ ଦୋକାନଟେ ବି ଅଛି। ଏଇଟା ମନ୍ଦିରଟା ଆଉ ଏଇଟା ବାଟ, ଆଉ ଆମେ ଚାଲିଲୁ। ଆଉ ଆମେ ଆମର ଆଭେଞ୍ଜରରେ ଆସିଲୁ, ଖାଇ ପିଇକି ଏବେ ଫେରୁଛୁ। ନାଇଁ ମୁନା?
ହଁ।
ଏଇଟା ସେଇ ସ୍ପଟଟା ଯୋଉଠି ଆମେ ଖାଉଥିଲୁ। ଏଇଠି ପୁରା ଗୁଡ଼ାଏ କାର ରହିପାରିବ,
ବହୁତ ଜାଗା ବ୍ୟବସ୍ଥା କରାହେଇଛି ଗାଡ଼ି ପତ୍ର ରଖିବା ପାଇଁ।
ହଁ, ଆଉ ଯେତେବେଳେ ଆସିବେ ଛୋଟ କାର୍ ନେଇକି ଆସିବେ ନାଇଁ ରେ, ବଡ଼ ଗାଡ଼ି ଆଣିଲେ ବୁଲିବା ଏଇଟା ଦେଖୁନାହାନ୍ତି ବହୁତ ଷ୍ଟିପ୍, ମାନେ ବହୁତ ବଙ୍କା ବାଲା ରାସ୍ତା।
ହଁ, ବହୁତ କଞ୍ଜେଷ୍ଟେଡ଼ ରାସ୍ତା।
ହଁ, ଏଇଟା ଗୋଟେ ଦେଖନ୍ତୁ, ବାଇକ୍ରେ ଭୟ ଲାଗୁଛି। ଦେଖନ୍ତୁ ତଳର ଭ୍ୟୁ କେମିତି ଯାଉଛି, ଭ୍ୟୁଟା ଦେଖନ୍ତୁ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭାଇ ଭ୍ୟୁ, ମାନେ ମାନିବାକୁ ପଡ଼ିବ ନା ମୁନା, ଗୋଟେ କଷ ଦେଖାଯାଉଛି ଜାଗାଟା, ମାନେ ଅଲଗା ପ୍ରକାର।
ହୁଁ, ଜାଗାଟା କିନ୍ତୁ ଜାଗା ଦେଖିଲା ପଇସା ଉଠିଗଲା ଭଳିଆ ଜାଗା।
ମା ବାଳକୁମାରୀ ଯଦି ଆପଣ ଯାଇଛନ୍ତି ତାଠୁ ବି ଭୟଙ୍କର ଘାଟି ଏଇଟା, ଆଉ ଡେଞ୍ଜର ବହୁତ, ମାନେ ବୁଲାଣି ବଙ୍କା ଗୁଡ଼ାକ ରାସ୍ତା ବାଙ୍କ ବହୁତ ହେଇଛି ନାଇଁ ମୁନା?
ହଁ, ପୁରା ସରୁ ରୋଡ଼, ବାଙ୍କ ବହୁତ।
ଲୋକ ତ ପୁରା ସ୍ପ୍ଲେଣ୍ଡର ପାସିଅନରେ ଶହେ ଶହେରେ ଯାଉଛନ୍ତି, ତାଙ୍କ ଗାଁ ଏରିଆ ସେମାନେ ଚଲେଇ ଚଲେଇ ତାଙ୍କର ଅଭ୍ୟାସ ହେଇଗଲାଣି।
ହଁ ବା,
ଏହେ ତାଙ୍କ ଗାଁ ଏରିଆକୁ ପୁରା ଗଡ଼େଇ ଗଡ଼େଇ ତାଙ୍କର ମାନେ ଗାଡ଼ି ଚଢ଼େଇ ଚଢ଼େଇ ଅଭ୍ୟାସ ହେଇଗଲାଣି।
ପ୍ରାୟ ପ୍ରାୟ ଟାଇମ୍ ସେ ଆସିଲେ ନା।
ହଁ, ଆମେ ଏବେ ଗାଡ଼ି ଷ୍ଟାର୍ଟ କରୁନୁ, ଆଉ ଡାଉନ୍ ମାରିଦେଇଛୁ, ଦେଖିବା ତଳ ଯାଏଁ ଯାଉଛି ନା କ'ଣ। ପଳେଇଯିବ ମୁନା ନାଇଁ, ପୁରା ତଳକୁ ଚାଲିଯିବ ବୋଧେ ଲାଗୁଛି।
ହୁଁ,
ଆଉ ବ୍ରେକ୍ ଉପରେ ହାତ ପକେଇଦେବେ, ନ୍ୟୁଟ୍ରାଲ ନା।
ପୁରା ନ୍ୟୁଟ୍ରାଲ କରିଦେଇଛ ନା ଗିୟରରେ ଅଛି? ପାତି ମାଙ୍କଡ଼।
ମାଙ୍କଡ଼ ଖାଇବାକୁ ମିଳୁଥିବ ନ ମିଳୁଥିବ ଭାଇ, ଏବେ ଗଛପତ୍ର ଖାଇକି ଗୋଟେ ପାଉଚି ପାଣି ଜରିଟିଏ ଧରିଛି, ଧରିକି ପିଲାଟିଏ ବୁଲୁଛି
ଏ କେତେ
ପୁରା, ମାନେ ବହୁତ ଜୋରେ ବାଙ୍କ।
କେତେ ପାତି ମାଙ୍କଡ଼।
ଯଦି ମୁଁ ବ୍ରେକ୍ ନ ମାରୁଛି ଗାଡ଼ି ସାଙ୍ଗେ ସାଙ୍ଗେ ସ୍ପିଡ଼ ବଢ଼ୁଛି। ଦେଖନ୍ତୁ ମାନେ କେଉଁ ଭଳିଆ ଘାଟି, 60 ସ୍ପିଡ଼ରେ 80 ସ୍ପିଡ଼ରେ ଗଡ଼ିବାକୁ ବି ଗାଡ଼ି ଯାଉଛି। ଏଇଠି humps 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 humps, ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି। ଏଇ ଉପରୁ ଫୁଲ୍ ରଣପୁରଟା ଟାଉନଟା ଦେଖାଯାଉଛି। ଏ ଦେଖନ୍ତୁ ଭିଉଟା ମାନେ ଅଲଗା ପ୍ରକାର।
ହଁ, ଚାଲିକି ଏକୁଟିଆ ଆସିକି ପଳେଇଲେଣି, ଆସ।
ଚାଲି ଚାଲି ବି ଲୋକ ଉଠୁଛନ୍ତି। ନିଜ ଗାଁ ଯାହାର ତାକୁ ଜଣା ପଡ଼ିବନି, କିନ୍ତୁ ବୋଧେ ଘାଟିଟା ଫୁଲ। ଆମେ ଏବେ ଆମ ଘରଠୁ ମଣିନାଗ ପାହାଡ଼ ଯେଉଁ ଆସିଲୁ, ମୁନା ଯାଇଲୁ 39-40 କିଲୋମିଟର ଏବେ ହେଲା, ମାନେ ତଥାପି ଆମେ କିଛି ବାଟ ଖସିଗଲେଣି ତଳକୁ।
ହୁଁ ହୁଁ,
ଓହ୍ଲେଇଲା ପରେ 39 କିଲୋମିଟର ହେଇଛି। ମାନେ ଆପଣ ଯଦି ଖୋର୍ଦ୍ଧାରୁ ବି ଆସୁଛନ୍ତି, ଟୋଟାଲ ଯିବା ଆସିବା ହିଁ 70 କିଲୋମିଟର ଭିତରେ ହେବ।
ହବ।
ଖୋର୍ଦ୍ଧାରୁ ଯଦି ଆସୁଛନ୍ତି ଆହୁରି ବି କମିବ, 50-55 ବି ହେଇପାରେ ନାଇଁ,
ହଁ, ନାଇଁ, 60 ପ୍ଲସ୍
70 ଖଣ୍ଡେ ହେଇଯିବ, 70 କିଲୋମିଟର ହେଇଯିବ। ସେଇ ହିସାବରେ ଆସିବେ, କିନ୍ତୁ ଭାବିବେନି ଯେ ମାନେ ଜଙ୍କିଆ ପୂର୍ବରୁ ତେଲ ପକେଇବା ନହେଲେ ଅସୁବିଧା ହେବ। ରଣପୁର ଲାଇନରେ ବି ଫୁଲ, ହଁ 2ଟା ପେଟ୍ରୋଲ ପମ୍ପ ଅଛି, 2ଟା ପେଟ୍ରୋଲ ପମ୍ପ ଆପଣଙ୍କୁ ଦେଖିବାକୁ ମିଳିବ, ବା ଆରାମରେ ତେଲ ଫେଲ ପକେଇକି ଆସିବେ, ଗଲା ଆସକୁ ବି ପକେଇ ହେବ ନାଇଁ।
ପେଟ୍ରୋଲ ପମ୍ପ ଅଛି। ହୁଁ,
ଏଇଠି ପୁରା ଜାଗାଟା ଅଲଗା ପ୍ରକାର ଭ୍ୟୁ ଆସୁଛି ବା। ଏମିତିଆ ଜାଗା ଏଇ ରଣପୁରରେ ଖୋର୍ଦ୍ଧା ଏରିଆରେ ଅଛି ବୋଲି କେହି ଜାଣିନଥିବେ। ଉପରକୁ ଦେଖନ୍ତୁ, ଦେଖୁଛନ୍ତି ତ ଭ୍ୟୁ,
ସେ ଉପରୁ ଆମେ ଆସିଲୁ।
ଭ୍ୟୁ ମାନେ ଅଲଗା ପ୍ରକାର। ସେଇ ଉପରୁ ତ ଆମେ ଆସିଲେ, ଆଉ ଫୁଲ ଉପରେ ଥିଲେ ଯାଇକି। ଆଉ ଯେଉଁମାନେ ମୁନା, ଯେଉଁମାନେ ବୁଢ଼ା ମାଡ଼ି ମାନେ ପୁରା ଉପରକୁ ଆସିପାରିବେନି, ତାଙ୍କମାନଙ୍କ ପାଇଁ ମଣିନାଗଙ୍କର ଗୋଟିଏ ବରଂ ଉପରେ ଛୋଟ ମନ୍ଦିରଟିଏ, କିନ୍ତୁ ମାଆଙ୍କ ପ୍ରତିମା ଆଉ ଗୋଟିଏ ବସିଆ ହେଇଛି ତଳେ, ସେଠି ଦର୍ଶନ କରିକି ଆପଣ ଯାଇପାରିବେ।
ହୁଁ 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 ହୁଁ
କିନ୍ତୁ ଏବେ ତ ରୋଡ଼ ହେଲାଣି, ବାଇକ୍ରେ ବସିକି ଆସି ହେବ। ଆଗରୁ ଆସିପାରୁନଥିଲେ ଲୋକ, ପାହାଡ଼ ଚଢ଼ି ପାରୁନଥିଲେ।
ହୁଁ।
ତାଙ୍କମାନଙ୍କ ପାଇଁ ଆପଣ ଯେତେବେଳେ ମଣିନାଗ ପାହାଡ଼ ଏଣ୍ଟ୍ରି ମାରିବେ, ସେ ଏଣ୍ଟ୍ରି ମାରିଲା ଆସକୁ ହିଁ ପାଖରେ ରାଇଟ୍ ସାଇଡ଼୍ରେ ଯେଉଁ ମନ୍ଦିରଟି ପଡ଼ିବ, ସେଇ ଗୋଟାକ ହେଉଛି ମାଆଙ୍କର ମନ୍ଦିର। ସେଠି ବି ଦର୍ଶନ କରିପାରିବେ, ଯଦି ଉପରକୁ ନ ଯିବେ ସେଠିକି ଦର୍ଶନ କରିପାରିବେ।
ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିଲା ନା, ପୁରା ତଳ ଯାଏଁ ପଳେଇ ଆସିଲା।
ଗାଡ଼ି 40 ସ୍ପିଡରେ ଗଡୁଥିଲା ପୁରା।
ଆଉ ହଁ, ନାଇଁ, ବ୍ରେକ୍ ମରା ହେଇଛି, ନହେଲେ 60-70 ସ୍ପିଡ଼ରେ ଗଡ଼ିବ ପୁରା। ଏଇଠି ଭୋଜି ଫୋଜି ବି ହେଉଛି। ଏଇଠି ବି ଗୋଟେ ମଣ୍ଡପ ଟାଇପ୍ର ଅଛି, ଭୋଜି ଏବେ ବି ଚାଲିଛି।
ମଣ୍ଡପ ଅଛି, ବାହାଘର
ହଁ, ବାହାଘର ମଣ୍ଡପଟେ ଅଛି, କାହାର କ'ଣ ଚାଲିଛି ସବୁ। ଏଠି ବି ଲୋକ ଭୋଜି କରୁଛନ୍ତି। ଏଇଟା ହିଁ ମେନ୍ ମନ୍ଦିରଟା ଏଇଟା।